କ'ଣ ହେଇଛି ଯୋଉ ଆଜି ରାସ୍ତା ଏନ୍ଏଚ୍ କୁ ଅବରୋଧ ହେଇଛି, ଆଜି କ'ଣ ହେଇଛି ଘଟଣା?
ବୋଲେ ଆମ ଭାଇ, ମୋ ଭାଇ ଏକା ସେ।
ତାଙ୍କ ନାଁ କ'ଣ ଆଜ୍ଞା?
ରଘୁନାଥ ପାତ୍ର। ଆଉ ସେ ରୋଡ଼ କ୍ରସ୍ କରୁଥିବା ସମୟରେ କେଉଁ ଗାଡ଼ିଟା ବାଡ଼େଇଛି ଭାଇ ମୁଁ କହିପାରିବିନି। ତେଣୁକରି ପୁଲିସ ବାଲା ଆସିକି କହୁଛନ୍ତି ତମେ ରୋଡ଼ଟା କ୍ଲିୟର କରିଦିଅ। ଆଜ୍ଞା, ରିସେଣ୍ଟଲି 4 ମାସ ତଳେ ଗୋଟେ କେସ୍ଟା ହେଇଥିଲା। ସେଇ ଗୁରୁଣ୍ଡି ଛକରୁ ଟୋଲଗେଟ୍ ପର୍ଯ୍ୟନ୍ତ ଆମରି ଗାଁ ଲୋକକୁ ତାକୁ ଗୋତାରି ଧରି ପଳେଇଥିଲା। ଆଜି ପର୍ଯ୍ୟନ୍ତ ସେଇ କେସ୍ରେ କିଛି ତନାଘନା ହେଇପାରୁନି। ପୁଲିସ କହୁଛି ଆଜି ତମେ ଛାଡ଼ିଦିଅ, ଆମେ ସେ କେସ୍ଟା ବୁଝିବୁ, ତମେ ଆସିକି କାଲି ସକାଳ ଆମ ପାଖରେ ଗୁହାରି କରିବ, ଆମେ ସେ କେସ୍ଟା ବୁଝିବୁ। ଆଜ୍ଞା, କେମିତି ଆମେ କାହା ଭରସା ଆମେ ଛାଡ଼ି ଦେଇପାରିବୁ?
ତ ଦେଖନ୍ତୁ ଗୋଟେ
ଦାବି ଆମର ନ୍ୟାୟ ମିଳୁ, ଯୋଉ ଲୋକଟା ମରିଛି ତାକୁ ସେଭ୍ ହଉ। ଆଇନକୁ ଆମେ ଅନୁରୋଧ କରୁଛୁ ଏତିକି ଯେ ଯୋଉ ଲୋକଟା ମରିଛି ତାକୁ ଆଇନର ସହାୟତା ମିଳୁ, ଆମେ ରୋଡ଼ କ୍ଲିୟର।
କୌଣସି ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ତେବେ ଏପରି ଦୁର୍ଘଟଣା ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଗୋରାପଲ୍ଲୀ 16 ନମ୍ବର ଜାତୀୟ ରାଜପଥରେ ଥିବା ଟୋଲଗେଟ୍ ନିକଟରେ ଘଟିଥିବା ବେଳେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଗୋରାପଲ୍ଲୀ ଗ୍ରାମର ଡି ରଘୁ ପାତ୍ର। ସେ ରାସ୍ତା ଅତିକ୍ରମ କରୁଥିବା ସମୟରେ କୌଣସି ଅଜଣା ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଗ୍ରାମବାସୀମାନେ ଶବକୁ ରାସ୍ତା ମଝିରେ ଅଟକ ରଖି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ଓ କ୍ଷତିପୂରଣ ପ୍ରଦାନ ଦାବିରେ ରାସ୍ତା ଉପରେ ଧାରଣାରେ ବସିଥିଲେ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଯିଏ ମୃତ୍ୟୁବରଣ କରିଛନ୍ତି ସିଏ ହେଉଛନ୍ତି ମୋର ନିଜ ବାପା। ଚା ପିଇବା ପାଇଁ ଆସିଥିଲେ। ଚା ପିଇ ସାରିଲା ପରେ ଘରକୁ ଫେରିବା ସମୟରେ ଆକ୍ସିଡେଣ୍ଟ ହେଇଛି। ଆଉ ଏ ପର୍ଯ୍ୟନ୍ତ କୌଣସି ଗାଡ଼ି, ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇକି ଯାଇଛନ୍ତି, ସେଇ ଗାଡ଼ିର କୌଣସି ସନ୍ଧାନ ପାଇନାହାନ୍ତି। ତଥାପି ପୁଲିସ ମାନେ କହୁଛନ୍ତି, ପୁଲିସ ମାନେ ଯେ ପର୍ଯ୍ୟନ୍ତ ଏସ୍ପି ଆସିନାହାନ୍ତି, ଯେ ପର୍ଯ୍ୟନ୍ତ ଗାଡ଼ିର ନମ୍ବର ଆମକୁ ମିଳିନି, ଯେ ପର୍ଯ୍ୟନ୍ତ କେସ୍ ଫାଇଲ୍ ହେଇନି, ଆମେ ଅନଶନ କରି ରହିବୁ।
ଆଉ ଗୋଟେ ପକ୍ଷେ ଦେଖନ୍ତୁ, କହିପାରିବେ ହଜାର ହଜାର ଗାଡ଼ି ଅଟକିକି ରହିଛି, ତାପରେ କ'ଣ କହିବେ?
ଆଜ୍ଞା, ମୋ ନିଜ ବାବା ତ ଚାଲିଗଲେ, ଆଉ ତାଙ୍କେ କ'ଣ ଫେରି ତ ଆସିବେନି, ସେଥିପାଇଁ।
କ'ଣ ଗୋଟେ ପକ୍ଷେ କୁହାଯାଉଛି ଏଠି ପାଖାପାଖି ଗୋଟେ ମଦ ଦୋକାନ ଅଛି।
ଆଜ୍ଞା, ଏଇଠି ଏକା ଅଛି, ଏଇ ରାଇଟ୍ ସାଇଡ଼୍, ଏଇ ରୋଡ଼ର ନିୟର, ଏନ୍ଏଚ୍ର ନିୟର ହିଁ ଅଛି। ଯେହେତୁ ଏଇ ମଦ ଦ୍ୱାରା ବି କେତେ ଲୋକଙ୍କର ଜୀବନ ଚାଲିଯାଉଛି।
କ'ଣ ଦାବି କ'ଣ ରହିବ? ଦାବି କ'ଣ ରହିବ?
ସେଇଗୁଡ଼ାକ ବନ୍ଦ କରାଯାଉ, ମଦ ବନ୍ଦ କରାଯାଉ।
ଆପଣ ପୁଲିସ ସହିତ ସାମ୍ନା କରନ୍ତୁ।
ତେବେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରି ବସି ରହିବା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଖବର ପାଇ ଖଲିକୋଟ ଥାନା ଅଧିକାରୀ ରମେଶ ପ୍ରଧାନ, ରମ୍ଭା ଥାନା ଅଧିକାରୀ ସତ୍ୟବ୍ରତ ଭୁତିଆ, ଛତ୍ରପୁର ଏସଡିପିଓ ଗୌରହରି ସାହୁ ଓ ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ପରେ ପୁଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣା ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।